ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ନିଶ୍ଚିତ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଖାସ୍ ହେବା ପାଇଁ ଯାଉଛି।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏପ୍ରିଲ ମାସର ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ଏପ୍ରିଲ ମାସ କିପରି କଟିବ ଏବଂ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେ ବିଷୟରେ ଆଲୋଚନା ସମ୍ପୂର୍ଣ୍ଣ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତେବେ ଭିଡ଼ିଓକୁ
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ବର୍ତ୍ତମାନ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରର ସପ୍ତମ ରାଶିଟି ହେଉଛି ଆପଣଙ୍କର ତୁଳା ରାଶି। ତ ତୁଳା ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ବୁଧ, ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ଶନି, ମଙ୍ଗଳ ଅଷ୍ଟମ ଗୃହରେ ଅଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କେତୁ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରାଯିବ, ତ ପ୍ରଥମ ଗୃହକୁ ଇମ୍ୟୁନିଟି ସିଷ୍ଟମର ଗୃହ, ଆପଣଙ୍କର ହେଲ୍ଥର ଗୃହ ବୋଲି ମାନାଯାଏ। ତ ରାଶିର ସ୍ୱାମୀ ହେଲେ ଆପଣଙ୍କର ଶୁକ୍ର, ସପ୍ତମ ଗୃହରେ ଅଛନ୍ତି, କିନ୍ତୁ ଅଷ୍ଟମ ଗୃହକୁ ନିଜ ଗୃହକୁ ପ୍ରବେଶ କରିବେ। 19 ଏପ୍ରିଲରେ ଯେତେବେଳେ ଶୁକ୍ର ସପ୍ତମ ସ୍ଥାନରୁ ବାହାରିକି ଅଷ୍ଟମ ସ୍ଥାନକୁ ପ୍ରବେଶ କରିବେ, ନିଜ ଗୃହକୁ ତ ପ୍ରବେଶ କରିବେ, ତ ଏହି ସମୟରେ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ, କାହିଁକିନା ଆପଣଙ୍କର ସେତେବେଳେ ଟିକେ ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେଇପାରେ। ଅଷ୍ଟମ ସ୍ଥାନ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କର ପେଟଜନିତ ସମସ୍ୟା, ଥକାପଣ ମଧ୍ୟ ଲାଗିପାରେ, କାହିଁକିନା ରାହୁ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଶନି ମଙ୍ଗଳ ମଧ୍ୟ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ତେଣୁ ଏହି ସମୟରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇପାରେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣ ନିଜର ଥକାପଣକୁ ମେଣ୍ଟାଇବା ପାଇଁ ଅଧିକ ପାଣି ପିଅନ୍ତୁ। ପେଟଜନିତ ସମସ୍ୟା ନ ଆସିବା ପାଇଁ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହକୁ ବିଦ୍ୟାର୍ଥୀର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଗୃହରେ ରାହୁ ଏବଂ ବୁଧ ଏକା ସାଙ୍ଗରେ ବସି ଜଡ଼ବୁଦ୍ଧି ଦୋଷ ମଧ୍ୟ ବନାଉଛନ୍ତି। ଶନି, ସୂର୍ଯ୍ୟ, ମଙ୍ଗଳ ଏକା ସାଙ୍ଗରେ ମଧ୍ୟ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ନବମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦେଖୁଛନ୍ତି ଆଉ ପଞ୍ଚମ ଘରର ଅଧିପତି ଶନି ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଏଇଠି ପାଠପଢ଼ାକୁ ନେଇକି ଆପଣ ଦୂରଯାତ୍ରା କରିବାର ରହିଛି। ତ ଆପଣ ଯଦି ଚାହୁଁଛନ୍ତି, ନିଶ୍ଚିତ ଆପଣ ଦୂରଯାତ୍ରା କରିବେ, ପାଠପଢ଼ାରେ ଉନ୍ନତି ରହିବ ଏବଂ ଆପଣ କିନ୍ତୁ ବେଳେବେଳେ ଆପଣଙ୍କ ମନକୁ ଡାଉଟ୍ ଆସିପାରେ, କନଫ୍ୟୁଜନ୍ ସୃଷ୍ଟି ହୋଇପାରେ, କାହିଁକି ନା ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। ତ ରାହୁ କ'ଣ କରିଥାନ୍ତି ନା ମାଇଣ୍ଡକୁ, ଆପଣଙ୍କ ମନକୁ ଭ୍ରମିତ କରିଥାନ୍ତି। ତେଣୁ ଆପଣଙ୍କ ମାଇଣ୍ଡକୁ ସ୍ଥିର ରଖନ୍ତୁ, ଡାଉଟ୍ ଆଣନ୍ତୁ ନାହିଁ। ଯାହା କରୁଛନ୍ତି, ଯାହା ପଢ଼ୁଛନ୍ତି, ଠିକ୍ ଭାବରେ ପଢ଼ନ୍ତୁ। ଯେଉଁଟା ଚାହୁଁଛନ୍ତି ସେଇଟା ପଢ଼ନ୍ତୁ। ଯଦି ବି କୌଣସି ଡିସିସନ୍ ଆପଣଙ୍କର ନେବାର ଅଛି, ସେମିତି କିଛି ଭଲ ଦେଖାଯାଉ ନାହିଁ, ଆପଣ ଡିସିସନ୍ ନିଅନ୍ତୁ ନାହିଁ, କିନ୍ତୁ ପାଠପଢ଼ାରେ ଫୋକସ୍ ଦିଅନ୍ତୁ। ଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଯେହେତୁ ପଞ୍ଚମ ଗୃହକୁ ପଡ଼ୁଛି, ଶୁଭ ଦୃଷ୍ଟି ପଡ଼ୁଛି, ତେଣୁ ଜ୍ଞାନ ଆପଣଙ୍କର ବଢ଼ିବ। ଅଧିକ ମାତ୍ରାରେ ଆପଣ ପଢ଼ିବା ପାଇଁ ଆଗ୍ରହୀ ହେବେ। ବେଳେବେଳେ ଆପଣଙ୍କ ମନ ଡାଇଭର୍ଟେଡ଼ ମଧ୍ୟ ହେଇପାରେ। ତ ଆପଣଙ୍କର ଆଭରେଜ୍ ଦେଖାଦେଉଛି ପାଠପଢ଼ାକୁ ନେଇ। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହକୁ ମଧ୍ୟ ପ୍ରେମ ଜୀବନର ଗୃହ ବୋଲି ମାନାଯାଏ। ତ ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ବୁଧଙ୍କ ସହିତ ଅଛନ୍ତି, ଜଡ଼ିବୁଦ୍ଧି ଦୋଷ ମଧ୍ୟ ବନାଉଛନ୍ତି। ତେଣୁ ଆପଣ ଯେହେତୁ ରାହୁ ଅଛନ୍ତି, ଆପଣ ଯାହା ସହିତ ରିଲେସନରେ ଅଛନ୍ତି, ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ମନରେ ଡାଉଟ୍ ଆସିବ, କନଫ୍ୟୁଜନ୍ ସୃଷ୍ଟି ହେବ, ଝଗଡ଼ାଝାଣ୍ଟି ମଧ୍ୟ ହୋଇପାରେ। ପୁଣି ପଞ୍ଚମ ଘରର ସ୍ୱାମୀ ଷଷ୍ଠରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ଭିତରେ, ଆପଣଙ୍କ ଜୀବନସାଥୀଙ୍କ ଭିତରେ ଆର୍ଗୁମେଣ୍ଟ ରହିବ, ଆଟିଚ୍ୟୁଡ଼୍ ମଧ୍ୟ ରହିବ, ଡୋମିନେଟିଂ ମଧ୍ୟ ନେଚର ରହିପାରେ, ଅଧିକ ଦେଖାଦେଇପାରେ। ତ ସବୁକିଛି ଠିକ୍ ଚାଲିଥିଲେ ମଧ୍ୟ ହଠାତ୍ ଫାଇଟ୍ ଆପଣଙ୍କର ହେଇଯିବ, ଝଗଡ଼ା ମଧ୍ୟ ହେବାର ସମ୍ଭାବନା ରହିଅଛି। ତେଣୁ ଆପଣ ବିଶେଷ ଭାବରେ ନିଜର ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଶନି ଷଷ୍ଠ ଗୃହରେ ଅଛନ୍ତି ମାନେ ଆପଣଙ୍କର ବାହାର ଶତ୍ରୁ ମଧ୍ୟ ବଢ଼ିପାରନ୍ତି। ଦୁଇ ଜଣଙ୍କ ଭିତରେ କେହି ଜଣେ ତୃତୀୟ ବ୍ୟକ୍ତି ଆସିପାରନ୍ତି। ତଥାପି ଆପଣଙ୍କର ଅସୁବିଧା ହେବ ନାହିଁ, କେହି କିଛି କ୍ଷତି କରିପାରିବେ ନାହିଁ, ଯେହେତୁ ଶୁକ୍ର ଆପଣଙ୍କ ରାଶିର ସ୍ୱାମୀ ସପ୍ତମରେ ଅଛନ୍ତି ଭଲ ସ୍ଥିତିରେ। ତେଣୁ ଆପଣଙ୍କୁ ନିଶ୍ଚିତ ସବୁକିଛି ସମ୍ଭାଳି ନେବେ। ତ ଆପଣଙ୍କ ପ୍ରେମ ଜୀବନରେ ଆଭରେଜ୍ ରହିଅଛି, ତେଣୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କଲେ, ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ମଙ୍ଗଳ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ପୁରା ମାସଟି ଷଷ୍ଠ ସ୍ଥାନରେ ରହିବେ। ତେଣୁ ଏଇଠି ଦେଖାଦେଉଛି, ଆପଣଙ୍କର ବୈବାହିକ ଜୀବନ ଯେତେ କିଛି ଠିକ୍ ଚାଲିଥିଲେ ମଧ୍ୟ ଆପଣଙ୍କ ଜୀବନସାଥୀ ଟିକେ ବ୍ୟସ୍ତ ରହିବେ। କିଛି ପ୍ଲାନିଂ ଆପଣ କରିପାରନ୍ତି, ଟ୍ରାଭେଲର ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି। ତ ସପ୍ତମ ଘରର ସ୍ୱାମୀ ଦ୍ୱାଦଶ ଗୃହ ସହିତ କନେକ୍ସନ୍ ବନୁଛି। ଦୂରଯାତ୍ରା ମଧ୍ୟ ଆପଣଙ୍କର ରହିଛି, ଆପଣଙ୍କ ଜୀବନସାଥୀଙ୍କର ରହିଛି। ତେଣୁ ଏଇଠି ଦେଖାଦେଉଛି, ନର୍ମାଲି ଶୁକ୍ରଙ୍କ ଠାରୁ ମଙ୍ଗଳ ଦ୍ୱାଦଶରେ ଅଛନ୍ତି। ତେଣୁ ଆପଣଙ୍କର କେତେବେଳେ କେମିତି ଝଗଡ଼ାଝାଣ୍ଟି ହୋଇପାରେ ବିନା କାରଣରେ ଏବଂ ଯୁକ୍ତିତର୍କ ଦେଖାଦେଉଛି। ଆପଣଙ୍କ ଜୀବନସାଥୀ ଯଦି ବି ଝଗଡ଼ାଝାଣ୍ଟି ନ ହେଉଛି, ଜୀବନସାଥୀ ବ୍ୟସ୍ତ ରହିପାରନ୍ତି, ତାଙ୍କର ଥଣ୍ଡା, କାଶ, ଜ୍ୱର ମଧ୍ୟ ହୋଇପାରେ। କିନ୍ତୁ ପୁରା ମାସ ଏମିତି ହିଁ ଦେଖାଦେଉଛି, ବୈବାହିକ ଜୀବନରେ ଟିକେ ଖରାପ ଦେଖାଦେଉଛି। କିନ୍ତୁ ଆପଣ ଦେଖିବେ, ଆପଣଙ୍କର ମେ ପରେ ଯେତେବେଳେ ମଙ୍ଗଳ ରାଶି ପରିବର୍ତ୍ତନ କରିବେ, ସେତେବେଳେ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଭାଗ୍ୟର ସ୍ୱାମୀ ବୁଧ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ସ୍ଥାନରେ ରହିକି ବୁଧଙ୍କର ଦୃଷ୍ଟି ଏକାଦଶ ସ୍ଥାନକୁ ପଡ଼ୁଛି, ମାନେ ଲାଭର ସ୍ଥାନକୁ ରହିଛି। ତ ବୁଧ ତ୍ରିକୋଣର ସଂଯୋଗ ମଧ୍ୟ ବନାଉଛନ୍ତି, ଭାଗ୍ୟର କନେକ୍ସନ ମଧ୍ୟ ଲାଭ ସାଙ୍ଗରେ ରହୁଛି। ତେଣୁ ଆପଣ ଯଦି ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ପ୍ଲାନିଂ କରୁଛନ୍ତି, ନିଶ୍ଚିତ ଆଗକୁ ବଢ଼ନ୍ତୁ। କିନ୍ତୁ ତରତର ହେଇକି ଜମା ବି କରନ୍ତୁ ନାହିଁ, କାହିଁକି ନା ଭାଗ୍ୟର କନେକ୍ସନ୍ ରାହୁଙ୍କ ସାଙ୍ଗରେ ମଧ୍ୟ ବନୁଛି, ଭାଗ୍ୟର ସ୍ୱାମୀର କନେକ୍ସନ୍। ତେଣୁ ଆପଣ ଯାହା ଚାହୁଁଛନ୍ତି ଫାଇଦା ତ ମିଳିବ, କିନ୍ତୁ କନଫ୍ୟୁଜନ୍ ଆପଣଙ୍କ ମନକୁ ଆସିବ ରାହୁଙ୍କ ପାଇଁ। ତେଣୁ କନଫ୍ୟୁଜନ୍ ଦୂର କରିବା ପାଇଁ ଉପାୟର ସ୍ୱରୂପ ଶେଷରେ କହିବି, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ତ ରାହୁ ଯେହେତୁ ବୁଧଙ୍କ ସାଙ୍ଗରେ ଅଛନ୍ତି, ବୁଧାଦିତ୍ୟ ଜଳବୁଦ୍ଧି ଦୋଷ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର ଜୀବନରେ କନଫ୍ୟୁଜନ୍ ସୃଷ୍ଟି ହେବ। କାମକୁ ନେଇକି, ଭାଗ୍ୟକୁ ନେଇକି ଆପଣ ଟେନସନ୍ରେ ରହିବେ। ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଚାହୁଁଛନ୍ତି, ତେବେ ଏବେ ବର୍ତ୍ତମାନ କରନ୍ତୁ ନାହିଁ। ଜୁନ୍ ମାସ ପରେ କଲେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କଲେ, ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଚନ୍ଦ୍ରମା ଅଟନ୍ତି। ତ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତ ଯେତେବେଳେ ଷଷ୍ଠ ଗୃହରେ ରହିଛନ୍ତି, ତ ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି। କିନ୍ତୁ ବୁଧ ଏବଂ ରାହୁ ପଞ୍ଚମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କ ସାର୍ପ ମାଇଣ୍ଡ ହେବ। ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଉଚ୍ଚରେ ଅବସ୍ଥାନ କରିଛନ୍ତି। MNC କମ୍ପାନୀରେ ଭଲ ମଧ୍ୟ ଆପଣଙ୍କୁ ରେଜଲ୍ଟ ଦେଖିବା ପାଇଁ ମିଳିବ। ଭଲ ସମୟ ଆପଣଙ୍କ ପାଇଁ ରହିଛି, ଦୂରଯାତ୍ରାର ସମୟ ରହିଛି। ଆପଣ ଯଦି ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, କନସଲେସନ୍ କାମ କରୁଛନ୍ତି, ପବ୍ଲିକ୍ ଡିଲ୍ କାମ କରୁଛନ୍ତି, ଅନଲାଇନ୍ କାମ କରୁଛନ୍ତି, କମ୍ୟୁନିକେସନରେ କାମ କରୁଛନ୍ତି, ତେବେ ବହୁତ ଭଲ ଅଛି। ତ ବୁଧ ତୃତୀୟ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ତ ଟାର୍ଗେଟ୍ ବେସ୍ରେ ଯଦି ଚାକିରି କରୁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ତା ସହିତ ଆପଣଙ୍କର ମ୍ୟାନେଜମେଣ୍ଟ ଜବ୍ରେ ରହିବ। କେବଳ ମଙ୍ଗଳ ଆପଣଙ୍କର ଏକାଦଶ ଏବଂ ଦ୍ୱାଦଶ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ତେଣୁ ତରତର ହେଇକି କରନ୍ତୁ ନାହିଁ। ତାପରେ ରାଶିର ସ୍ୱାମୀ ଶୁକ୍ର ମଧ୍ୟ ସପ୍ତମ ଗୃହରେ ଅଛନ୍ତି, ତ ନିଶ୍ଚିତ ଆପଣଙ୍କର ଭଲ ଦେଖାଦେବ ଏବଂ ଆପଣ ଟିକେ ପଲିଟିକ୍ସରୁ ଦୂରେଇ ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ସହିତ କିଛି ବି ହେବ ନାହିଁ। ତା ସହିତ ଶନି ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ଆପଣଙ୍କ ସହିତ ପଲିଟିକ୍ସ ହେଇପାରେ। କେହି ଜଣେ ଶତ୍ରୁ ଆପଣଙ୍କର ହଇରାଣ କରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ କିଛି ଆପଣଙ୍କର କରିପାରିବେ ନାହିଁ, ବିନା ଶତ୍ରୁର ହେବ। ତଥାପି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଯେହେତୁ ତାଙ୍କର ରାଶିର କ୍ୟାରିୟର ଗୃହର ଅଧିପତି ଚନ୍ଦ୍ରମା ଅଟନ୍ତି, ତ ସବୁବେଳେ ମନ ଭଟକିଥାଏ, ତାଙ୍କ କାମରୁ ମନ ହଟି ଯାଇଥାଏ, ଅଳସିଆ ଭାବ ରହିଥାଏ ଏବଂ କାମ କରିବାକୁ କେତେବେଳେ ଇଚ୍ଛା ହୁଏ ତ କେତେବେଳେ ଇଚ୍ଛା ହୁଏ ନାହିଁ। ତ ଏଇଭଳି ଭାବରେ ତାଙ୍କର ମନ ରହିଥାଏ। ତ କ୍ୟାରିୟରରେ ଯେତେବେଳେ ଆପଣଙ୍କର ଉଚ୍ଚସ୍ଥ ହୋଇକି ଗୁରୁ ବୃହସ୍ପତି ଅବସ୍ଥାନ କରିବେ 2 ଜୁନ୍ ପରେ, ତ ସେତେବେଳେ ଆହୁରି ଭଲ ସଂଯୋଗ ବନେଇବେ। ତେଣୁ ଏପ୍ରିଲ ମାସରେ ଆପଣଙ୍କର କିଛି ଖରାପ ନାହିଁ, ଆପଣଙ୍କର କ୍ୟାରିୟରକୁ ନେଇକି ଆଭରେଜ ରହିଛି। ଡେଭଲପ୍ ଆପଣ କରିବେ, ଆପଣଙ୍କର ଶତ୍ରୁ ମଧ୍ୟ ବିନାଶ ହେବେ। ତ ଶତ୍ରୁ ଆପଣଙ୍କର ଡେଭଲପକୁ ଦେଖିକି ଜଳିବେ ମଧ୍ୟ, ଆପଣଙ୍କର ଶତ୍ରୁ ସହିପାରିବେ ନାହିଁ। ଯେହେତୁ ଶନି ଷଷ୍ଠ ଗୃହରେ ଅଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ, ଶତ୍ରୁର ବିନାଶ କରାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ଗୁରୁ ବୃହସ୍ପତି ମଧ୍ୟ ପ୍ରଥମ ଗୃହକୁ ଦେଖୁଛନ୍ତି, ମଙ୍ଗଳ ବୁଧ ଏକାଦଶ ଗୃହକୁ ଦେଖୁଛନ୍ତି। ତ ବିଜନେସ୍ ଆପଣଙ୍କର ଭଲ ଅଛି। ଖାସ କରିକି ଆପଣ ଯଦି ସ୍କୁଲରେ କିଛି ପାଠ ପଢ଼ାଉଛନ୍ତି, ଯୋଗ କ୍ଲାସ୍ କରୁଛନ୍ତି, କ୍ଲାସେସ୍ କିଛି ନେଉଛନ୍ତି, କୋଚିଂ ସେଣ୍ଟରରେ ଜଏନ୍ କରିଛନ୍ତି, କିଛି ବି ଆପଣ କରୁଛନ୍ତି, ତ ବିଜନେସ୍ରେ ନିଶ୍ଚିତ ଉନ୍ନତି ଦେଖାଦେଉଛି। ଏପ୍ରିଲ ମାସରେ ଆପଣଙ୍କୁ ସେତେ ବି ଭଲ ଫଳ ପ୍ରଦାନ ହେଉନି, କିନ୍ତୁ ମେ ଜୁନ୍ ପରେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। କିନ୍ତୁ କାହା ସହିତ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ମଙ୍ଗଳ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣ ଧୈର୍ଯ୍ୟ ରଖନ୍ତୁ, କଣ୍ଟ୍ରୋଲ କରନ୍ତୁ ନିଜର ଧୈର୍ଯ୍ୟକୁ, ରାଗ ରୁଷା ଛାଡ଼ନ୍ତୁ, ଯୁକ୍ତିତର୍କ ଛାଡ଼ନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ଗ୍ରହମାନଙ୍କର ସ୍ଥିତି। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, କିଛି ବି ଆପଣଙ୍କର ଅସୁବିଧା ହେବ ନାହିଁ। କିନ୍ତୁ ପ୍ରତିକାର ସ୍ୱରୂପ ଆଲୋଚନା କଲେ ଆପଣ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦାନା ପାଣି ମାଛକୁ ଦିଅନ୍ତୁ, ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ତା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଶନିଙ୍କର ବୀଜମନ୍ତ୍ର ପାଠ କରନ୍ତୁ। ଦେଖିବେ ଆପଣଙ୍କର ଯାହା କିଛି ସମସ୍ୟା ଚାଲୁଥିଲା ସବୁକିଛି ସମାଧାନ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।